ଦେଶବାସୀଙ୍କ ପ୍ରତି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱାସଘାତ କରିଛନ୍ତି। ପ୍ରତିଦିନ ଗୋଟିଏ ନୂଆ ମିଛ କହିଚାଲିଛନ୍ତି ମୋଦି। ମୋଦି ସରକାର ନିଜର ଚତୁର୍ଥ ବର୍ଷ ପୂର୍ତ୍ତି ପାଳୁଥିବା ବେଳେ କଂଗ୍ରେସ ଏହାକୁ ବିଶ୍ୱାସଘାତକ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ଭୁବନେଶ୍ୱରରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ଦଳର ବରିଷ୍ଠ ନେତା କପିଲ ସିବଲ। ଏହାର ଜବାବ ରଖିଛନ୍ତି ଉଭୟ ବିଜେପି ଏବଂ ବିଜେଡି।
ମୋଦି ସରକାରର 4 ବର୍ଷ ପୂର୍ତ୍ତି, କଂଗ୍ରେସ ପାଳୁଛି ବିଶ୍ୱାସଘାତକ ଦିବସ। ମୋଦିଙ୍କ ଉପରେ ବର୍ଷିଲେ କପିଲ ସିବଲ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଏଆଇସିସିର ବରିଷ୍ଠ ନେତା କପିଲ ସିବଲ ମୋଦିଙ୍କୁ ମିଛୁଆ ବୋଲି କହିଛନ୍ତି। ପ୍ରତିଦିନ ଗୋଟିଏ ଗୋଟିଏ ମିଛ କହି ଦେଶବାସୀଙ୍କୁ ଭଣ୍ଡାଇ ଚାଲିଛନ୍ତି। ଦେଶ ଓ ଓଡ଼ିଶା ପ୍ରତି ବିଶ୍ୱାସଘାତକତା କରିଛି କେନ୍ଦ୍ର ସରକାର। ରାଜ୍ୟରେ ଚାଷୀଙ୍କଠାରୁ ଆରମ୍ଭ କରି ମହାନଦୀ ସବୁ କ୍ଷେତ୍ରରେ ଅନ୍ୟାୟ କରାଯାଇଛି ବୋଲି କହିଛନ୍ତି ସିବଲ। ସେହିପରି ଓଡ଼ିଶା ସରକାର 18 ବର୍ଷରୁ 9 ବର୍ଷ ବିଜେପି ସହିତ ଥିଲେ। ଏହି 18 ବର୍ଷରେ ରାଜ୍ୟରେ ମଧ୍ୟ କୌଣସି ଉନ୍ନତି ହୋଇନାହିଁ ବୋଲି ସେ କହିଛନ୍ତି।
अभी महानदी का मामला देख लीजिए। इन्होंने ही असेंबली में कहा था कि चाहे 100 बांध महानदी में लग जाए, उस पे उड़ीसा को और उड़ीसा के किसानों को कोई फर्क नहीं पड़ने वाला, पानी आएगा। ये इन्होंने खुद कहा था असेंबली में, तो आज क्यों चिल्ला रहे हैं?
ମୋଦିଙ୍କ ନାଁରେ ତ ଏତେ ଇସ୍ୟୁ ଅଛି, ପୁଣି ଆଉ ବର୍ଷ ଭିତରେ ଆଉ କେତେ ବଢ଼ିଯାଇଥିବ, ସବୁ ନେଇକି ଲଢ଼ିବୁ। ଓଡ଼ିଶା ଜନସାଧାରଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ ବୋଲି ମୋ ଆଶା। ଆପଣମାନେ ଓଡ଼ିଶା ଜନସାଧାରଣଙ୍କୁ ଏତେ ନିର୍ବୋଧ ବୋଲି ଭାବନ୍ତୁ ନାହିଁ। ସେ ସତ୍ୟ କ'ଣ ଜାଣିବେ ଏବଂ ସତ୍ୟ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବେ।
କପିଲ ସିବଲଙ୍କ ଏହି ଅଭିଯୋଗର ଉତ୍ତର ରଖିଛନ୍ତି ଉଭୟ ବିଜେପି ଓ ବିଜେଡି। ନରେନ୍ଦ୍ର ମୋଦିଙ୍କୁ ବିକାଶ ପୁରୁଷ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର କୁଶାସନକୁ ଦେଶବ୍ୟାପୀ ଦେଖିସାରିଛନ୍ତି। ନିଜେ କପିଲ ସିବଲ କଂଗ୍ରେସ ସରକାର ସମୟରେ ଜଣେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିଭଳି ବିଜେଡି କହିଛି, ମହାନଦୀ ପ୍ରସଙ୍ଗରେ କଂଗ୍ରେସ ହିଁ ଦାୟୀ। କେନ୍ଦ୍ରରେ ୟୁପିଏ ସରକାର ଥିବା ସମୟରେ ଛତିଶଗଡ଼ ସରକାରକୁ ଅଧିକ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଲକ୍ଷେ ଟଙ୍କାରେ 89 କୋଟି ଟଙ୍କାର ସମ୍ପତ୍ତିକୁ କିଣିବାର ସିଦ୍ଧହସ୍ତ କପିଲ ସିବଲଙ୍କ ଭଳିଆ ପାରିବା ଓକିଲଙ୍କୁ ହିଁ ବୋଧେ ଜଣା। ଚିଡ଼ିଗଲେ, ଉତ୍ତର ଆସିଲା ନାହିଁ ନା ମୋଦି କାହିଁକି ତାଙ୍କର ଶିଳ୍ପପତି ବନ୍ଧୁମାନଙ୍କୁ ସାହାଯ୍ୟ କରୁଛନ୍ତି? ଓ ତୁମ କଥାଟି କୁହ। ଲକ୍ଷେ ଟଙ୍କାର କମ୍ପାନୀ କିଣିକି 89 କୋଟି ଟଙ୍କାର ସମ୍ପତ୍ତିକୁ ହତେଇଥିବାର ଚାଲାକ ନେତାଙ୍କର ନାଁ ହେଲା ଶ୍ରୀ କପିଲ ସିବଲ।
ଯେଉଁ କଥାଟା ତା ବିଷୟରେ ଅତୀତରେ ମଧ୍ୟ ଏକ୍ସପ୍ଲେନେସନ୍ ମୁଁ ଦେଇଛି। ଛତିଶଗଡ଼ ଯଦି ତାଙ୍କ ଏଣ୍ଟାୟାର ମହାନଦୀ ଡିପିଆର୍ଟା ସାମ୍ନା ରଖିଥାନ୍ତା, ଏତେ ଅସୁବିଧା ହେଇନଥାନ୍ତା। ଯେହେତୁ ସାମ୍ନାରେ ସେ ଡିପିଆର୍ ନ ରଖି ଗୋଟେ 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 ପ୍ରକଳ୍ପ କରୁଥିଲେ, ତେଣୁକରି ଓଡ଼ିଶାର ଜାଣିବାର ଅବକାଶ ନଥିଲା। ଏ ବିଷୟରେ ମୁଁ ଅତୀତରେ ମଧ୍ୟ କହିଛି, ଏବେ ମଧ୍ୟ ଆଉ ଥରେ କହୁଛି। କିନ୍ତୁ ଶ୍ରୀଯୁକ୍ତ ସିବଲ ଜାଣିବା ଦରକାର, ଯଦି ଛତିଶଗଡ଼ ପ୍ରସଙ୍ଗ କଥା ସେ ଉଠେଇଲେ, ମହାନଦୀ ପ୍ରସଙ୍ଗ ଉଠେ, ତାଙ୍କରି ସରକାର ସମୟରେ ସର୍ବାଧିକ ପରମିସନ୍ ଏବଂ ଆପ୍ରୁଭାଲ୍ ସବୁ ୟୁପିଏ ସରକାର ସମୟରେ ହିଁ ଛତିଶଗଡ଼ ସରକାର ପାଇଛନ୍ତି।
ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଓଡ଼ିଶାରେ ରାଜନୈତିକ ମାହୋଲ ସରଗରମ ହୋଇପଡ଼ିଛି। ଦିଲ୍ଲୀରୁ ଦୌଡ଼ି ଆସିଛନ୍ତି ଜାତୀୟ ନେତା। ଓଡ଼ିଶା ପାଇଁ କିଏ କ'ଣ କରିଛି ତାକୁ ନେଇ ଚାଲିଛି ପ୍ରତିଯୋଗିତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଦେବାଶିଷ ବେହୁରା, MBC news.